ଚୋରି ଯାଇଛି, ଇଏ କହୁଛି ଆମେ ବାହାରେ ରଖିବୁ। ହଁ, କେଦାରନାଥରୁ 280 କେଜି ସୁନା ଚାଲି ଯାଇଛି। ହଁ, ସେଠି ଯଦି ଗାଁ ହେଇଯାଉଛି, ଏଠି ରଖିବେ? ସେ ରହିଛି, ରତ୍ନ ଭଣ୍ଡାରରେ ରହିଛି। ତାକୁ ରଜା କରିଥିଲେ, କେହି ଛୁଇଁ ପାରିବେନି, କେହି ପଶି ପାରିବେନି। କେବଳ କମିଟି ଯିବ, କମିଟି ଯାଉ, ହିସାବ କରୁ, 18 ତାରିଖରେ ନୂଆ ପେଡ଼ିରେ ରଖୁ। କିନ୍ତୁ ଆମର ଯେତେ ଗହଣା, ଯେତେ ସୁନା ରୂପା ହୀରା ନୀଳା ସେଇଠି ରହିବ, ବାହାରକୁ ଯାଇପାରିବନି। ବାହାରକୁ ଯଦି ଯିବ, ଲକ୍ଷ ଲକ୍ଷ ଲୋକ ଆମେ ଭୁବନେଶ୍ୱର ଘେରାଉ କରିବୁ। ଚିଫ୍ ମିନିଷ୍ଟର କାହାରିକୁ ଛାଡ଼ିବୁନି, କେଉଁଆଡ଼େ ଛାଡ଼ିବୁନି ଆମେ। ଜଗନ୍ନାଥ ସୁନା ସେଇ ଜଗନ୍ନାଥ ରତ୍ନ ଭଣ୍ଡାର ରହିବ, ବାହାରକୁ ଛାଡ଼ିବୁନି, କେବେ ଛାଡ଼ିବୁନି। ଆମ ପ୍ରଭୁଙ୍କର ଧନ ସମ୍ପତ୍ତି ସେମିତି ରହିବ। ମୋଦି ନେଇଯିବ, କଣା କରିଦେବୁ ମୋଦିକି, ତା ଦାଢ଼ି ଫାଡ଼ି ସବୁ ଭିଡ଼ି ଦେବୁ। ଏ ଜଗନ୍ନାଥଙ୍କ ସମ୍ପତ୍ତି, ପାଇକ ଲୋକ ଆମେ, ଜଗନ୍ନାଥଙ୍କ କଷ୍ଟଡ଼ିଆନ ଆମେ, ପାଇକ ସେବାୟତ ଆମେ, ଆମେ ଜଗିକି ରଖିଛୁ ତାକୁ। ଆମ ରଜା ଥୋଇଛନ୍ତି, ଏଠି କାହାର ଦଣ୍ଡ ନାହିଁ, କପିଳେନ୍ଦ୍ର ଦେବ ଥୋଇଛନ୍ତି। ଆମ କାମ ହେଲା କଷ୍ଟଡ଼ିଆନ, ଆମେ ଜଗିକି ରଖିଛୁ।